बोलो बजरंग बली की, पवन पुत्र हनुमान की, सियावर रामचंद्र की। ସମୟ ବହୁତ କମ, ଏହେଦେ ଏହେଦେ ପଲେଇ ଆଇବେ। ଆପଣଙ୍କୁ ଦୁଇ ଚାରିଟା କଥା ଖାଲି ମୁଇଁ କହେମି, ଜହ ନାଇଁ କହେଁ। ଇ ହନୁମାନ ଜୟନ୍ତୀ କାଁ ହେଲା ଯେ ବନ୍ଦ ହେଲା, ଇତାର ଜବାବ କିଏ ମତେ ଦେଇ ପାରବା? ହନୁମାନ ଜୟନ୍ତୀ କଲକତ୍ତା ହାଇକୋର୍ଟ କହିନେଲା ଯେ ପ୍ରଶାସନ ବାହାର କରବାର ଲୋକଙ୍କର କାମ ହେ, ପ୍ରଶାସନକୁ ସୁରକ୍ଷା ଦବାର ପ୍ରଶାସନର କାମ ହେ। ତ ଇନେ ପ୍ରଶାସନ କାହିଁ ଗଲା? ପ୍ରଶାସନ ପହଲା ଦିନ ସୁରକ୍ଷା ଦେଇ ନାଇଁ ପାରଲା। ପହଲା ଦିନ ଆମର ଲୋକେ ପଥରରେ, ଲାଠିରେ, ଲୁହା ଛଡ଼ରେ ମାଡ଼ ଖାଇଲେ। ଆଉ ସେତେବେଳକୁ କଲେକ୍ଟର ଆଉ ଏସପି କେନକେ ରୋମାନ୍ସ କରିବାର ଲାଗି ଯାଇଥିଲେ, ସେଟା ମୁଇଁ ଜାଣବାର ଲାଗି ଚାହୁଁଛେ। ତାରପରେ ଫେର ଥରେ ହନୁମାନ ଜୟନ୍ତୀ ହେଲା। ହନୁମାନ ଜୟନ୍ତୀ ଦିନ ଫେର ଘାଏ ପିଟଲେ ଆମର ଲୋକକୁ, ଆଉ ଆମର ଲୋକମାନଙ୍କୁ ତାରପରେ ଲିଷ୍ଟ କରି କରି ଜେଲରେ ଭରିଦେଲେ। ଆମର ଲୋକକୁ ଯେନ୍ ଜେଲରେ ଭରଲେ, ତାଙ୍କୁ ଦେଲେ ସୁଖା ଭାତ, ଆଉ ଯେନ୍ ମାନେ ତାଙ୍କର ଲୋକକୁ ଗିରଫ କଲେ ତାଙ୍କୁ ରଖିଲେ ସୋହେଲା ଜେଲରେ, ଆଉ ତାଙ୍କୁ ଦେଲେ ବିରିୟାନୀ। ସହି ପାରମା କାଏଁ? ସହି ପାରମା କାଏଁ? ଆଉ ସମ୍ବଲପୁରର ଗୋଟେ ମାଫିଆ ଆଉ ଏହା ଯେ ଏମପି ଉଠିଛେ, ଏ ଦୁଇ ଜଣ ମିଶିକରି ଦଙ୍ଗାର ଚକ୍ରାନ୍ତ କରିଥିଲେ। ଆମର ସରକାର ଆସୁଛେ, ସେ ମାଫିଆକେ ଗୋଡ଼ ଆଉ ହାତେ ହାତ କଡ଼ି ଗୋଡ଼ କଡ଼ି ପିନ୍ଧେଇକରି ସମ୍ବଲପୁରର ରାଜ ରାସ୍ତାରେ ଘେସରେଇ ଘେସରେଇ କି ନାଇଁ ନେମି ତ ମୋର ନାଁ ବି ଜୟନାରାୟଣ ନୁହେଁ। ତ ସମସ୍ତେ ଜାଣି ରଖିଥିବାର କଥା, ସେ ମାଫିଆକୁ ସବୁ କାମରେ ସେ ଟାଙ୍ଗ ଅଡ଼ଉଛେ। ଆଜି ସମ୍ବଲପୁରରେ ସେ ସବୁଥିରୁ ବଡ଼ ଧନୀ ହେଇଛେ। ସେ ମାଫିଆକୁ ବଦଲା ନେବାର ସମୟ ଆସିଯାଇଛି। ସେ ମାଫିଆର ହାତ ପଡ଼େ ବହୁତ ଲମ୍ବା, ପାଣ୍ଡିଆନ ତକ ଅଛି। ଆଉ ଇ ପାଣ୍ଡିଆନ କାଁ କରୁଛେ? ଆମେ ଓଡ଼ିଆ ମାରଣ ନୀତି ଗୋଟେ ରଖିଛେ। ପାଣ୍ଡିଆନ କାଁ କରୁଛେ? ଯେନ୍ ଜାଗାରେ ବଡ଼ ବଡ଼ କାମ, ବଡ଼ ବଡ଼ ଠିକା, ପୁରୀ ମନ୍ଦିର ହଉ କି ସମଲେଇ ମନ୍ଦିର ହଉ, ସେ ଜାଗା ମାନକେ ତାମିଲନାଡୁର ଲୋକ ଆଣିକରି କାମ ଦଉଛେ। ଆଉ ଆମର ଲୋକେ
भारत माता की, भारत।